ଭାରତ ଓ ଇରାନର ସମ୍ପର୍କ ଖୁବ୍ ପୁରୁଣା। ଅନେକ କଥା ଦୁଇ ଦେଶକୁ ପରସ୍ପର ସହ ଯୋଡ଼େ। ଏଥିରେ ସବୁଠୁ ଅଧିକ ଲୋକପ୍ରିୟ ହେଉଛି ରନ୍ଧନ କଳା। ହଁ, ଭାରତୀୟ ଭାବେ ପରିଚିତ ଅନେକ ବ୍ୟଞ୍ଜନର ଉତ୍ପତ୍ତି ଆପଣ ଇରାନ ଇତିହାସରେ ପାଇବେ। ଭାରତର ଅନେକ ବ୍ୟଞ୍ଜନ ଇରାନରୁ ଛୋଟ ଛୋଟ ପରିବର୍ତ୍ତନ ସହିତ ଆମ ଦେଶରେ ପହଞ୍ଚିଛି ଏବଂ ସମୟ ସହିତ ସେଗୁଡ଼ିକୁ ଆଧୁନିକ ରୂପ ମିଳିଛି। ସିଙ୍ଗଡ଼ା ଏକ ପାରମ୍ପରିକ ଭାରତୀୟ ଜଳଖିଆ। କିନ୍ତୁ ସିଙ୍ଗଡ଼ାର ଉତ୍ପତ୍ତି ଭାରତରେ ନୁହେଁ, ବରଂ ଦଶମ ଶତାବ୍ଦୀରେ ମଧ୍ୟପ୍ରାଚ୍ୟରେ ହୋଇଥିଲା। ଐତିହାସିକଙ୍କ ଅନୁସାରେ ସିଙ୍ଗଡ଼ା ବିଷୟରେ ପ୍ରଥମ ଲିଖିତ ପ୍ରମାଣ ଇରାନୀ ଐତିହାସିକ ଅବୁଲ ଫଜଲ ବେଫଇଙ୍କ ପୁସ୍ତକ ତାରିଖ ଏ ବେହକିରୁ ମିଳେ। ଏଥିରେ ଏହାକୁ ସମ୍ବୋସା କୁହାଯାଇଛି। ସେତେବେଳେ ସିଙ୍ଗଡ଼ାର ଆକାର ବହୁତ ଛୋଟ ଥିଲା, ସେଥିପାଇଁ ଯାତ୍ରୀଙ୍କର ଏହା ଖୁବ୍ ଲୋକପ୍ରିୟ ଜଳଖିଆ ଥିଲା। ସେମାନେ ଏହାକୁ ସହଜରେ ବ୍ୟାଗ୍ରେ ନେଇପାରୁଥିଲେ ଏବଂ ଚଲାବୁଲା ସମୟରେ ଖାଇପାରୁଥିଲେ। ଭାରତରେ ସର୍ବପ୍ରଥମେ ଦିଲ୍ଲୀ ସାମ୍ରାଜ୍ୟର ପ୍ରସିଦ୍ଧ କବି ଓ ବିଦ୍ୱାନ ଅମୀର ଖୌସରୋ ସିଙ୍ଗଡ଼ା ବିଷୟରେ ଉଲ୍ଲେଖ କରିଥିଲେ। ଏହାପରେ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରସିଦ୍ଧ ଯାତ୍ରୀ ଇବ୍ନ ବତୁତା ମଧ୍ୟ ସିଙ୍ଗଡ଼ା କଥା ଉଲ୍ଲେଖ କଲେ। ଏପରି ମୋଗଲକାଳୀନ ଦସ୍ତାବିଜ ଆଇନ ଏ ଅକବରୀରେ ମଧ୍ୟ ସିଙ୍ଗଡ଼ାର ଉଲ୍ଲେଖ ମିଳେ। ଏହାକୁ ସେତେବେଳେ ସମ୍ବୁସା କୁହାଯାଉଥିଲା। ସିଙ୍ଗଡ଼ା ଏବେ ଭାରତୀୟ ସଂସ୍କୃତିର ଅଭିନ୍ନ ଅଙ୍ଗ ହୋଇଛି ସତ, କିନ୍ତୁ ଏହାର ଉତ୍ପତ୍ତି ଇରାନ ସହ ଜଡ଼ିତ। ବିରିୟାନୀ କେବଳ ଏକ ବ୍ୟଞ୍ଜନ ନୁହେଁ, ବରଂ ସ୍ୱାଦ, ସଂସ୍କୃତି ଓ ଇତିହାସ ସହ ଜଡ଼ିତ ଏକ ମଜାଦାର କାହାଣୀ। ଭାରତରେ ବିରିୟାନୀ ଲୋକପ୍ରିୟ ହେବା ବହୁ ପୂର୍ବରୁ ଇରାନ ଓ ମଧ୍ୟ ଏସିଆରେ ପ୍ରଚଳିତ ଥିଲା। ଭାରତରେ ବିରିୟାନୀକୁ ଲୋକପ୍ରିୟ କରିବାର ଶ୍ରେୟ ସର୍ବଦା ମୋଗଲ ସାମ୍ରାଜ୍ୟକୁ ଦିଆଯାଏ। ମୋଗଲଙ୍କ ଖାଦ୍ୟପେୟରେ ବିବିଧତା ଓ ଭବ୍ୟତା ଥିଲା। ସେମାନେ ଯେତେବେଳେ ଭାରତ ଆସିଲେ, ସାଙ୍ଗରେ ଅନେକ ଚାଉଳ ଜାତୀୟ ବ୍ୟଞ୍ଜନ, ମସଲା ଓ ରୋଷେଇର ନୂଆ କୌଶଳ ବି ଆଣିଲେ। ବିରିୟାନୀ ତନ୍ମଧ୍ୟରେ ଅନ୍ୟତମ। ସମୟ ସହିତ ବିରିୟାନୀ ସ୍ଥାନୀୟ ସ୍ୱାଦ ଓ ସାମଗ୍ରୀ ଅନୁସାରେ ନିଜକୁ ନୂଆ ରୂପରେ ଉଭା କଲା। ସେହିପରି ଫାଲୁଦା ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନର ଶୁଭାରମ୍ଭ ଇରାନରୁ ହୋଇଥିଲା, କିନ୍ତୁ ଏହା ପଛର କୌଶଳ ଚୀନରୁ ଆସିଥିଲା। ଆଜିକୁ ପ୍ରାୟ 4000 ବର୍ଷ ତଳେ ଫ୍ରିଜ୍ ନଥିଲା। ଏହା ସତ୍ତ୍ୱେ ଚୀନରେ ଫ୍ରୋଜନ୍ ବ୍ୟଞ୍ଜନର ଆନନ୍ଦ ନିଆଯାଉଥିଲା। ଏହାର କାରଣ ଥିଲା ଚୀନୀଙ୍କ ଅଭିନବ ବୈଜ୍ଞାନିକ ପ୍ରବନ୍ଧନ। ବରଫରେ ପୋଟାସିୟମ୍ ନାଇଟ୍ରେଟ୍ ମିଶାଇଲେ ତାହା ଶୀଘ୍ର ଜମି ଯାଉଥିବା ସେମାନେ ଆବିଷ୍କାର କଲେ। ଯଦି ଏହି ବରଫ ମିଶ୍ରଣକୁ ଏକ ପାତ୍ରର ବାହାରେ ଲଗାଇ ଦିଆଯାଏ, ପାତ୍ର ଭିତରେ ଥିବା ଖାଦ୍ୟ ବି ଜମି ଯାଉଥିବା ସେମାନେ ଲକ୍ଷ୍ୟ କଲେ। ଏହି କୌଶଳ ବ୍ୟବସାୟ ମାଧ୍ୟମରେ ଇରାନ ପହଞ୍ଚିଲା। ଚୀନର ଏହି କୌଶଳରେ ପ୍ରେରିତ ହୋଇ ଇରାନୀ ରାନ୍ଧୁଆଣୀମାନେ ଖ୍ରୀଷ୍ଟପୂର୍ବ 400ରେ ଏକ ନୂଆ ଅନୁସନ୍ଧାନ କଲେ। ସେମାନେ ଗୋଲାପ ଜଳ ଓ ପତଳା ସିମେଇକୁ ମିଶାଇ ଏକ ଥଣ୍ଡା ମିଠା ବ୍ୟଞ୍ଜନ ପ୍ରସ୍ତୁତ କଲେ। ଏହାକୁ ସେମାନେ ଫାଲୁଦେହ ନାମ ଦେଲେ। ଏହା କ୍ଷୀର ଓ ସରବତର ମିଶ୍ରଣ ଥିଲା। କ୍ରମେ ଏହା ପାର୍ସୀ ଖାଦ୍ୟପେୟରେ ଖାସ୍ ସ୍ଥାନ ଗ୍ରହଣ କଲା। ଇରାନରେ ଫାଲୁଦେହ ଦୀର୍ଘ ଶତାବ୍ଦୀ ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା, କିନ୍ତୁ ଭାରତରେ ଏହାର ପ୍ରବେଶ ମୋଗଲ କାଳରେ ହେଲା। Bureau report, Pramay.com।